ବାସୁଦେବପୁର ବ୍ଲକର ବିଦେଇପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଅନୁଷ୍ଠିତ ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ଶାନ୍ତିଲତା ଜେନା 408 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସକାଳେ ବାସୁଦେବପୁର ବ୍ଲକ ପରିସର ମଧ୍ୟରେ ଗଣତି ଆରମ୍ଭ ହୋଇଥିଲା। ଷ୍ଟ୍ରଙ୍ଗ ରୁମ୍ ସିଲ୍ ଖୋଲାଯାଇ ଭୋଟ ବାକ୍ସଗୁଡ଼ିକ ହଲକୁ ନିଆଯାଇ ଏଜେଣ୍ଟଙ୍କ ଉପସ୍ଥିତିରେ ତିନୋଟି ଟେବୁଲରେ 6 ରାଉଣ୍ଡ ଗଣତି ହୋଇଥିଲା। ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି ଆରମ୍ଭ ହୋଇଥିଲା। କଂଗ୍ରେସର ସମର୍ଥିତ ପ୍ରାର୍ଥିନୀ ସସ୍ମିତା ରାୟ 1010 ଭୋଟ ପାଇଥିବା ବେଳେ ବିଜେଡିର ସମର୍ଥିତ ପ୍ରାର୍ଥିନୀ ଶାନ୍ତିଲତା ଜେନା 1418 ଖଣ୍ଡ ଭୋଟ ଏବଂ ବିଜେପି ପ୍ରାର୍ଥୀ ଅଜୟ ମଲ୍ଲିକ 63 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥିନୀ ଶାନ୍ତିଲତା ଜେନାଙ୍କର ବିଜୟ ବିଜେଡି ଶିବିରରେ ଆନନ୍ଦର ଲହରୀ ଖେଳିଯାଇଛି।
ବିଜୟ ଲାଭ କରିଛି, ବହୁତ ଖୁସି ଲାଗୁଛି। ମୁଁ ଶ୍ରେୟ ଦେବି ମୋ ପଞ୍ଚାୟତବାସୀଙ୍କୁ ଆଉ ଆମର ବିଷ୍ଣୁବ୍ରତ ରାଉତରାୟ ଆମର ଯେଉଁ ରହିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ବାବୁ।
ବିଜୟ ଲାଭ କରିସାରିଲା ପରେ କେମିତି ଲାଗୁଛି ଆଉ ଏ ଯେଉଁ ବିକାଶର ବିଜୟ ନା?
ଖୁସି ତ ଲାଗୁଛି ମୋତେ ବହୁତ, କିନ୍ତୁ ଏ ବିକାଶର ବିଜୟ, କାହିଁକିନା ମୋ ପଞ୍ଚାୟତର ଯେତିକି ମୌଳିକ କାମ ରହିଛି ମୁଁ ମୋ ପ୍ରାଣପଣେ ଚେଷ୍ଟା କରିବି ପୂର୍ଣ୍ଣ କରିବା ପାଇଁ, ମୋର ସବୁ ସହଯୋଗୀଙ୍କୁ ସାଥିରେ ନେଇ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।